Hello students, welcome to our channel OSAP class. Today we are going to study about your English poem The Solitary Reaper of class 10. ତ ପିଲେ, ଆଜି ଆମେ ପଢ଼ିବା କ୍ଲାସ୍ 10ର ସଲିଟାରୀ ରିପର। ସଲିଟାରୀ ରିପର ବେସିକ୍ରେ ଆମେ ଆଲୋଚନା କରିବା, ଡିଟେଲ ଆଲୋଚନା କରିବା। ପିଲେ, ଏହାର ପୋଏଟ୍ ହେଉଛନ୍ତି କିଏ ନା ୱିଲିୟମ୍ ୱାର୍ଡସୱର୍ଥ। ମନେ ରଖିବ, ଏହାର ପୋଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ହେଲା କି? ପୋଏଟ୍ ହେଉଛନ୍ତି କିଏ? ୱିଲିୟମ୍। ମନେ ରଖ, ୱିଲିୟମ୍ ୱାର୍ଡସୱର୍ଥ ହେଉଛନ୍ତି ଏହାର ପୋଏମ୍। କାହାର ପୋଏମ୍ ନା ଦ ସଲିଟାରୀ ରିପରର। ହେଲା ତ? ଫାଷ୍ଟ ଷ୍ଟାଞ୍ଜାକୁ ଆସିବା ପିଲେ। ଦେଖ, ଫାଷ୍ଟ ଷ୍ଟାଞ୍ଜା ତୁମର କ'ଣ ଦେଇଛି ପିଲେ? ଫାଷ୍ଟ ଷ୍ଟାଞ୍ଜା ଦେଖ, ସେ ଦିଆହେଇଛି "Behold her single in the field." ପିଲେ, ମନେ ରଖ, "Behold her single in the field, yon solitary", ମନେ ରଖ, "yon solitary Highland lass reaping and singing by herself, stop here or gently pass." ପିଲେ ଦେଖ, ଆର ମାନେ ବୁଝିବା। ପିଲେ ଦେଖ, ବିହୋଲ୍ଡର ମାନେ କ'ଣ? ପିଲେ, ବିହୋଲ୍ଡର ମାନେ ଦେଖିବା, ଟୁ ସି। ହେଲା? ବିହୋଲ୍ଡ ହର୍, ହର୍ ମାନେ ତାକୁ। ପିଲେ, ଏଠି ହର୍ କଥା କହିଲେ ତୁମେ ଜାଣିପାରୁଥିବ ଏଠି କବି କାହାକୁ ଦେଖିବାକୁ କହିଛନ୍ତି। ଯେତିକି ପଢ଼ୁଛି ଜାଣିପାରୁଥିବ ନା କବି ଗୋଟେ ଝିଅଟାକୁ ଦେଖିବାକୁ କହିଛନ୍ତି। ବୁଝିପାରୁଛ ପିଲେ? ବିହୋଲ୍ଡ ହର୍, ଦେଖ ଗୋଟେ ଝିଅଟାକୁ ବା ଏକ ଝିଅକୁ ଦେଖ, ସିଙ୍ଗିଲ୍ ଇନ୍ the field, ସେ ପଡ଼ିଆରେ। ଫିଲ୍ଡ କହିଲେ କ'ଣ ପିଲେ ନା ପଡ଼ିଆରେ। ସିଙ୍ଗିଲ୍ ମାନେ ଏକା। ହେଲା? ପଡ଼ିଆରେ ଏକା ଅଛି। ବୁଝିପାରୁଛ ପିଲେ? ପଡ଼ିଆରେ କ'ଣ ଅଛି ନା ଏକା ଅଛି ଏବଂ ସିଙ୍ଗିଲ୍ ଅଛି। ସିଙ୍ଗିଲ୍ ଇନ୍ the field, ପଡ଼ିଆରେ ଏକା। ହେଲା? ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ଭଲସେ ପିଲେ ଦେଖ କ'ଣ କୁହାଯାଉଛି। ସିଙ୍ଗିଲ୍ ଇନ୍ the field, ପଡ଼ିଆରେ ଏକା ଥିବା ସେ ଝିଅଟାକୁ ଦେଖ। ହେଲା କି? ୟନ୍, ୟନ୍ ମାନେ ଦ୍ୟାଟ୍, ଆମେ କହିପାରିବା ଯାହା ବା ସେ ଝିଅ। ହେଲା? ସଲିଟାରୀ କହିଲେ କ'ଣ ପିଲେ ନା ନିଃସଙ୍ଗ ବା ଏକା। ହେଲା? ସଲିଟାରୀ କହିଲେ ନିଃସଙ୍ଗ ବା ଏକା। ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡ କହିଲେ କ'ଣ ନା ସ୍କଟଲ୍ୟାଣ୍ଡର। ମନେ ରଖ ପିଲେ, ହାଇଲ୍ୟାଣ୍ଡ ଲାସ୍ କାହାକୁ କୁହାଯାଏ? ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଝିଅମାନଙ୍କୁ ହାଇଲ୍ୟାଣ୍ଡ ଲାସ୍ କୁହାଯାଇଥାଏ। ଉଚ୍ଚ ପର୍ବତ ଅଞ୍ଚଳରେ ବା ଉଚ୍ଚ ପର୍ବତ ଦେଶରେ ରହୁଥିବା ଝିଅକୁ କୁହାଯାଏ ହାଇଲ୍ୟାଣ୍ଡ ଲାସ୍। ବୁଝିପାରୁଛ? ୟନ୍ ମାନେ ତାହା ବା ସେ ଝିଅଟି ଏକାକୀ ଥିଲା। ହେଲା କି? ଏକାକୀ ଝିଅଟି କେଉଁଠିକାର ନା ଆମେ କହିପାରିବା ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳର ଉଚ୍ଚ ଦେଶରୁ ଆସିଥିବା ଏକ ଝିଅକୁ ଦେଖ, ଯିଏକି କ'ଣ କରୁଛି? ରିପିଂ। ରିପିଂ କହିଲେ ପିଲେ କ'ଣ କରିବା ନା କାଟିବା। ରିପିଂ କହିଲେ କାଟିବା। ହେଲା? ଆଣ୍ଡ ସିଙ୍ଗିଂ ମାନେ ଗାଇବା। ସିଙ୍ଗିଂ କହିଲେ କ'ଣ? ଗାଇବା। ବାଇ ହରସେଲ୍ଫ, ସେ ନିଜେ କ'ଣ କରୁଛି ନା କାଟୁଛି ଏବଂ ତା ଶସ୍ୟକୁ କାଟୁଛି। ତା ବିଲରେ କ'ଣ କରୁଛି? ଶସ୍ୟକୁ କାଟୁଛି ଏବଂ ଗାଉଛି। ହରସେଲ୍ଫ, ସେ ନିଜେ ଗୀତ ଗାଇ ଗାଇ ଶସ୍ୟ କାଟୁଛି ବୋଲି ଏଠାରେ କବି ହେଲା କି ଅନ୍ୟମାନଙ୍କୁ ଦେଖିବାକୁ ଆହ୍ୱାନ ଦେଇଛନ୍ତି। ହେଲା ପିଲେ ଦେଖ, ଆଉ କ'ଣ କୁହାଯାଇଛି? ଷ୍ଟପ୍ here, ସେ ଯେତେବେଳେ ଗୀତ ଗାଉଛି ଏବଂ ତାର ଶସ୍ୟ କାଟୁଛି, ସେଠାରେ ତୁମେ ଦେଖୁଛ, ସେଟା ରହିଯାଅ। Stop here or gently pass, କିମ୍ବା କ'ଣ କର, ଧୀରେ ଧୀରେ ପାସ୍ କରିଯାଅ, ନହେଲେ ଧୀରେ ଧୀରେ, ହେଲା କି, ଶବ୍ଦ ସୃଷ୍ଟି ନ କରି ତୁମେ ଅତିକ୍ରମ କର। ପିଲେ, ଏତିକିର ମାନେ ବୁଝିପାରୁଛେ? ଆମେ ପଢ଼ୁଛେ ସଲିଟାରୀ ରିପର। ଆଉ ସଲିଟାରୀ ରିପର ମାନେ ହେଉଛି କ'ଣ ପିଲେ? ମନେ ସଲିଟାରୀ ରିପର ମାନେ କ'ଣ? ସଲିଟାରୀ ରିପର ମାନେ ହେଉଛି ପିଲେ, ଆମେ କହିପାରିବା କ'ଣ ପିଲେ? ଭଲସେ ଦେଖ, ସଲିଟାରୀ ମାନେ ନିଃସଙ୍ଗ, ରିପର କହିଲେ କ'ଣ ନା କଟାଳି। ଏକ ନିଃସଙ୍ଗ ଶସ୍ୟ କଟାଳି କଥା ଏଠାରେ କବି ଆଲୋଚନା କରିଛନ୍ତି। ବୁଝିପାରୁଛ ପିଲେ? ଦେଇଛି "Behold her single in the field." ପିଲେ ଦେଖ ତାକୁ, single in the field, yon solitary Highland lass, ସେ ପାର୍ବତ୍ୟାଞ୍ଚଳ ସ୍କଟଲ୍ୟାଣ୍ଡର ପାର୍ବତ୍ୟାଞ୍ଚଳ ଆସିଥିବା ସେଇ ଏକାକୀ ଝିଅଟାକୁ ଦେଖ, reaping and singing by herself, ସେ ନିଜେ କ'ଣ କରୁଛି? ଶସ୍ୟ ତାର କାଟୁଛି ଏବଂ ଗାଉଛି। ହେଲା କି? ବୁଝିପାରୁଛ? ଷ୍ଟପ୍ here, ସେଇ ସମୟ ତୁମେ ରହିଯାଅ, ଅର୍ ଜେଣ୍ଟଲି ପାସ୍, ଏବଂ ତୁମେ କ'ଣ କର, ଶବ୍ଦ ସୃଷ୍ଟି ନ କରି ବା ଧୀରେ ଧୀରେ କ'ଣ କର ନା ପାସ୍ କର, ଅତିକ୍ରମ କର। ବୁଝିପାରୁଛ ପିଲେ? ବର୍ତ୍ତମାନ ସେ ସେକେଣ୍ଡ ଷ୍ଟାଞ୍ଜାକୁ ଆସିବା। ମନେକର ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଛି ପିଲେ ଦେଖ। Alone she cuts, Elon କହିଲେ ଏକା, ଏଲୋନ୍ କହିଲେ ଏକା, ସି କଟ୍ସ ମାନେ ତାର କ'ଣ କରୁଛି? କାଟୁଛି ବା ସେ ତାର କାଟେ। କଟ୍ସ କହିଲେ ପ୍ରେଜେଣ୍ଟ ସିମ୍ପଲ୍ କଥା କହିବା। ଏକା ସେ ତାର କାଟୁଛି ଶସ୍ୟ। ହେଲା କି? ଆଣ୍ଡ ବାଇଣ୍ଡସ୍, ମନେକ ବାଇଣ୍ଡସ୍ କହିଲେ ବାନ୍ଧିବା, ବାଇଣ୍ଡସ୍ ଦ ଗ୍ରେନ୍, ତା ଶସ୍ୟକୁ ବାନ୍ଧୁଛି। ସେ ତା ଶସ୍ୟକୁ କାଟୁଛି ଆଉ ବାନ୍ଧୁଛି। ଆଣ୍ଡ ସିଙ୍ଗସ୍ ସିଏ ଏବଂ ଗାଉଛି କ'ଣ ନା ମେଲାଞ୍ଚୋଲି ଷ୍ଟ୍ରେନ୍।
ପିଲେ, ମେଲାଞ୍ଚୋଲି ଷ୍ଟ୍ରେନ୍ କଥା କହିଲେ, ମେଲାଞ୍ଚୋଲି କ'ଣ ଆମେ କହିପାରିବା? ଦୁଃଖଦ, ହେଲା କି, ବିଷାଦର ସଙ୍ଗୀତ। ଷ୍ଟ୍ରେନ୍ କହିଲେ ଏଠି ସଙ୍ଗୀତ। ପିଲେ ମନେ ରଖ, ଷ୍ଟ୍ରେନ୍ କହିଲେ ସଙ୍ଗୀତ, ମେଲାଞ୍ଚୋଲି ଷ୍ଟ୍ରେନ୍ କହିଲେ କ'ଣ ନା ଦୁଃଖଦ ସଙ୍ଗୀତ, ବିଷାଦର ସଙ୍ଗୀତ ସେ ଗାଉଛି। ବୁଝିପାରୁଛ? ଏଠାରେ ପିଲେ କବି କ'ଣ କହୁଛନ୍ତି ନା ସେ ଝିଅଟି ଏକାକୀ କ'ଣ କରୁଛି? ତା ଶସ୍ୟକୁ କାଟୁଛି, ହେଲା କି, ଏବଂ ତା ବାନ୍ଧୁଛି ଏବଂ ସେଇ ସମୟରେ ସେ କ'ଣ କରୁଛି ନା ଦୁଃଖ ଭରା ସଙ୍ଗୀତ ସେ କ'ଣ କରୁଛି ନା ଗାନ କରୁଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ? ଓ ଲିସେନ୍, ହେ ଶୁଣ, for the vale profound। ପିଲେ, ଭେଲ୍ କହିଲେ କ'ଣ ନା ଭ୍ୟାଲେ, ଉପତ୍ୟକା। ବୁଝିପାରୁଛ? ଭେଲ୍ କହିଲେ ଭ୍ୟାଲେ, ମାନେ ସମଗ୍ର ଉପତ୍ୟକା। ପ୍ରୋଫାଉଣ୍ଡ କହିଲେ କ'ଣ ପିଲେ ନା କ'ଣ ହେଇଯାଉଛି ନା ଭରି ଯାଉଛି, ବିମୋହିତ ହେଇଯାଉଛି, ହେଲା କି, ପ୍ରତିଧ୍ୱନିତ ହେଉଛି ତାର ସେ ସଙ୍ଗୀତରେ। ସେ ଏତେ ଜୋରରେ, ହେଲା କି, ଏତେ ଜୋରରେ ସୁନ୍ଦର ଭାବରେ ସଙ୍ଗୀତ ଗାଉଛି ଯେପରି ସେ ଉପତ୍ୟକାଟା କ'ଣ ହେଉଛି? ବିମୋହିତ ହେଇଯାଉଛି, ସଙ୍ଗୀତରେ ଭରି ଯାଉଛି, ହେଲା। ବୁଝିପାରୁଛ ନା ନାହିଁ? ପ୍ରୋଫାଉଣ୍ଡ ଭରି ଯାଉଛି, is over playing, ହେଲା କି, ମାନେ ବିସ୍ତୃତ, ଚାରିଆଡ଼କୁ କ'ଣ ହେଉଛି? ବ୍ୟାପି ଯାଉଛି। ୱିଥ୍ ସାଉଣ୍ଡ, ତାର ସଙ୍ଗୀତ, ହେଲା କି, ତାର ସଙ୍ଗୀତ ପ୍ରତିଧ୍ୱନିତ ହୋଇ, ହେଲା କି, ତାର ସଙ୍ଗୀତ ପ୍ରତିଧ୍ୱନିତ ହୋଇ ଚାରିଆଡ଼କୁ ବ୍ୟାପି ଯାଉଛି, ଚାରିଆଡ଼କୁ ବିମୋହିତ କରୁଛି, ମାନେ ସେ ସମଗ୍ର ଉପତ୍ୟକାକୁ ବିମୋହିତ କରୁଛି ବୋଲି ଏଠାରେ କବି କହୁଛନ୍ତି। ପିଲେ ବୁଝିପାରୁଛ ଏଠାରେ କବି କ'ଣ କହୁଛନ୍ତି? ପିଲେ, କବି ଏଠାରେ କହୁଛନ୍ତି ସେ ଝିଅଟି ଏକାକୀ ତାର କ'ଣ କରୁଛି ନା ଶସ୍ୟ କାଟୁଛି, ବାନ୍ଧୁଛି ଏବଂ କ'ଣ କରୁଛି ନା ସେ ଯେଉଁ କ'ଣ ନା ଦୁଃଖଦ ଭରା, ଏକ ଦୁଃଖଦ ଭରା ଗୀତ ଗାଉଛି ବୋଲି କବି ଏଠାରେ କହିଛନ୍ତି। ଏବଂ ଯେଉଁ ଗୀତ ଦ୍ୱାରା କ'ଣ ହେଉଛି, ସମଗ୍ର ଉପତ୍ୟକା ବା ସାରା ଉପତ୍ୟକା କ'ଣ ହେଉଛି ନା ପୁରା କ'ଣ ବିମୋହିତ ହେଉଛି, ଅର୍ଥାତ୍ ସମଗ୍ର ଉପତ୍ୟକା ତା ଗୀତରେ ପ୍ରତିଧ୍ୱନିତ ହେଉଛି। ବୁଝିପାରୁଛ ପିଲେ? ନେକ୍ସଟ ଆସିବା, next stanza. No nightingale ever, sorry, did ever chant। ପିଲେ, did ever ସେ ଯେ ଚାଣ୍ଟ କଲେ ପିଲେ ଗାଇବା। ମନେ ରଖ, ନାଇଟିଙ୍ଗେଲ୍ କହିଲେ ଆମେ କହୁଛେ ଏକ ପକ୍ଷୀ ବା ତାକୁ ଓଡ଼ିଆରେ କହିଲେ ବୁଲବୁଲ ପକ୍ଷୀ ଯାହାକୁ କହୁଛେ। ବୁଝିପାରୁଛ? ନାଇଟିଙ୍ଗେଲ୍ ପକ୍ଷୀ ବା ବୁଲବୁଲ ପକ୍ଷୀ କହୁଛେ। କୌଣସି ନାଇଟିଙ୍ଗେଲ୍ ପକ୍ଷୀ, ହେଲା କି, ଏଭଳି ଗାଇପାରିବ ନାହିଁ, ଏଭଳି ବା ଆଠାରୁ ସୁନ୍ଦର। କାହାଠାରୁ ସୁନ୍ଦର ଦେଇଛି? More welcome notes to weary bands। Weary କହିଲେ କ'ଣ ପିଲେ? ୱିୟରି ଆମେ କହିବା କ୍ଳାନ୍ତ। ୱିୟରି କହିଲେ କ୍ଳାନ୍ତ, ବ୍ୟାଣ୍ଡସ୍ କହିଲେ ଦଳେ, ହେଲା କି, ବା ଦଳ, କ୍ଳାନ୍ତ ଦଳ କାହାର? ଅଫ୍ ଟ୍ରାଭେଲର୍ସ, ମାନେ ବା ପଥିକ କହିପାରିବା ବା ଯାତ୍ରୀ କହିପାରିବା। ଯେଉଁ କ୍ଳାନ୍ତ ହୋଇଥିବା ପଥିକ ବା ଯାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରେ ନା ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀ ଗୀତ ଗାଇଥାଏ। କିନ୍ତୁ ସେ ଯେଉଁ ଗୀତ ସେ ଝିଅଟି ଗାଉଛି, ହେଲା କି, ଏମାନଙ୍କ ଠାରୁ ବହୁତ ସୁନ୍ଦର, ହେଲା କି। ସେ ଯେଉଁ ଟ୍ରାଭେଲର କଥା, ସେ ଟ୍ରାଭେଲର କେଉଁଠି ଥାଆନ୍ତି ପିଲେ ନା କହିପାରିବା in some shady haunt, ମାନେ କେତେକ ଛାଇ ସ୍ଥାନରେ। ହଣ୍ଟ କହିଲେ ସ୍ଥାନ କହିପାରିବା, କେତେକ ସ୍ଥାୟୀ, ସାଡି କହିଲେ କ'ଣ କହୁଛି ଛାଇ ଏବଂ ହଣ୍ଟ କହିଲେ ସ୍ଥାନ କହିବା। କେତେକ ହେଲେ କ'ଣ ଛାଇ, ସରି, ଛାଇ ସ୍ଥାନରେ ଏମଙ୍ଗ ଆରାବିଆନ୍ ସି, ମାନେ ଆରବର ମରୁଭୂମି ଅଞ୍ଚଳରେ। ପିଲେ ମନେ ରଖ, ଆରବର ମରୁଭୂମି ଅଞ୍ଚଳରେ ଯେଉଁ ପଥିକ ସ୍ଥାନ ଥାଏ, ଯେଉଁ ବିଶ୍ରାମଗାର ଥାଏ, ସେ ବିଶ୍ରାମଗାରରେ ହେଲେ କ୍ଳାନ୍ତ ପଥିକମାନଙ୍କ ପାଇଁ, ହେଲେ ନାଇଟିଙ୍ଗେଲ୍ ଯେଉଁ ଗୀତ ଗାଇଥାଏ, ତାଠାରୁ ମଧ୍ୟ ସୁନ୍ଦର ଗୀତ ସେ ଝିଅଟି ଗାଇଛି। ଏଠାରେ ପିଲେ କବି କ'ଣ କହିଛନ୍ତି ନା ସେ ଝିଅ ଯେଉଁ ପ୍ରକାର ଗୀତ ଗାଇଛି, ହେଲା କି, ସେ ଝିଅ ଯେଉଁ ପ୍ରକାର ଗୀତ ଗାଇଛି, ଆଉ କାହା ସହିତ ତୁଳନା କରିଛନ୍ତି ନା ବୁଲବୁଲ ପକ୍ଷୀ ସହିତ। କେମିତି? ଯେପରି ବୁଲବୁଲ ପକ୍ଷୀ କ'ଣ କରେ, ହେଲା କି, ମନେକର ପଥାଶ୍ରମ କହିପାରିବା ବା ବିଶ୍ରାମ ସ୍ଥଳରେ କ'ଣ କହୁଛି ନା ଯେତେବେଳେ ପଥିକ, କ୍ଳାନ୍ତ ପଥିକ ବିଶ୍ରାମ ନିଅନ୍ତି, ଯେତେବେଳେ କ'ଣ କରେ ନା ନାଇଟିଙ୍ଗେଲ୍ ପକ୍ଷୀ ବା ବୁଲବୁଲ ପକ୍ଷୀ କ'ଣ କରେ, ତାର ସୁନ୍ଦର ଗୀତରେ ସେ ଜାଗାକୁ, ସେଇପଟ ସମ୍ପୂର୍ଣ୍ଣ ଅଞ୍ଚଳକୁ କ'ଣ କରିଥାଏ? ବିମୋହିତ କରିଥାଏ। ତାଠାରୁ ସମ୍ପୂର୍ଣ୍ଣ ବା ଯଥେଷ୍ଟ ଢେର ଅଧିକ ଭାବରେ ସେ ଝିଅଟି ଗୀତ ଗାଇଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ ପିଲେ? ନେକ୍ସଟ ଆସିବା। ନେକ୍ସଟ ଷ୍ଟାଞ୍ଜା କ'ଣ କହିଛି? ସେ କହିଛି ଏ ଭଏସ୍ ତ ମନେ ଏ ଭଏସ୍ ସୋ ଥ୍ରିଲିଂ, ଗୋଟିଏ ସ୍ୱର, ସୋ ଥ୍ରିଲିଂ କହିଲେ କ'ଣ ନା ଏତେ ସୁନ୍ଦର, ଏତେ ରୋମାଞ୍ଚକର, ନେଭର ୱାଜ୍ ହାର୍ଡ। କବି କହିଛନ୍ତି ଆର ଏ ଝିଅଟାର ସୁନ୍ଦର ସ୍ୱର, ମନେକର ଏ ଝିଅର ସୁନ୍ଦର ବା ଏ ଝିଅର ସ୍ୱର ଏତେ ସୁନ୍ଦର ଯେ କବି ବା କୌଣସି ସାଧାରଣ ଲୋକ ଏଭଳିଆ ସ୍ୱର କେବେ ବି ଆଗରୁ ଶୁଣିନଥିବେ। ଇନ୍ ସ୍ପ୍ରିଙ୍ଗ ଟାଇମ୍, ବସନ୍ତ ଋତୁରେ, ଫ୍ରମ୍ the cocoa bird, ଯେପରି ବସନ୍ତ ଋତୁରେ, ମନେକର ବସନ୍ତ ଋତୁରେ କୋଇଲି ଗାଇଥାଏ, କୁହୁ କୁହୁ କରି ଗାଇଥାଏ, ତାଠୁ ଯଥେଷ୍ଟ ଭଲ ଭାବରେ ଏ ଝିଅଟି ତାର ଶସ୍ୟ କ୍ଷେତ୍ରରେ ଗାଇଛି। ଆଉ କ'ଣ କରୁଛି? ବ୍ରେକିଂ ମାନେ ଭାଙ୍ଗୁଛି, ଦ ସାଇଲେନ୍ସ ବା ନିରବତା, ଅଫ୍ the seize, ହେଲା କି, ସମୁଦ୍ରର, ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ, ମାନେ ଦୂରରେ, ମନେକର ସ୍କଟଲ୍ୟାଣ୍ଡର ପାର୍ବତ୍ୟାଞ୍ଚଳର ଦୂରରେ ଥିବା, ଫାର୍ଦେଷ୍ଟ କହିଲେ ଦୂର, ହେଲା, ହେବ୍ରିଡ୍ସ କହିଲେ ଦ୍ୱୀପ, ଦ୍ୱୀପପୁଞ୍ଜର ସମୁଦ୍ରର ନିରବତାକୁ। ବୁଝିପାରୁଛ? ସମୁଦ୍ର କହୁଛି, ସମୁଦ୍ର ମଝିରେ ଯେଉଁ କୁହାଯାଉଛି କି କ'ଣ ଉତ୍ତର ପୂର୍ବ ବା ଆମେ କହିପାରିବା ସ୍କଟଲ୍ୟାଣ୍ଡର ପାର୍ବତ୍ୟାଞ୍ଚଳର କ'ଣ ସେ ଯେଉଁ ସମୁଦ୍ର ଅଛି, ସେଇ ସମୁଦ୍ରର ଦ୍ୱୀପପୁଞ୍ଜ ଅଛି, ଦ୍ୱୀପପୁଞ୍ଜ ସବୁବେଳେ ନୀରବ ଥାଏ, ସେ ନୀରବତାକୁ ଏଇ ସଙ୍ଗୀତ ଭଙ୍ଗ କରୁଛି। ବୁଝିପାରୁଛ? ନୀରବତାକୁ ଭଙ୍ଗ କରୁଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ମାନେ ବୁଝିପାରୁଛ ପିଲେ? ନେକ୍ସଟ ଆସିବା କ'ଣ?
ଦେଖ ପିଲେ, କୁଆଡ଼େ ଗଲା? ନେକ୍ସଟ ଆସିବା ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା ସେ କହୁଛି, "Will no one tell me", ମନେ "Will no one tell me what she sings?" ମନେକ କବି ଏଠାରେ ମନେକ ପିଲେ, ସେ ଝିଅଟି ଯେଉଁଭଳିଆ ଭାବରେ ଗୀତ ଗାଉଛି, ଯେଉଁ ଯେଉଁ ପ୍ରକାରର, ଯେଉଁ ଯେଉଁ ବିଷୟବସ୍ତୁର ଗୀତ ଗାଉଛି, କବି ଏଠାରେ କହିଛନ୍ତି, "Will no one tell me what she sings?" ମୋତେ କେହି କହିପାରିବ ନାହିଁ କି ସେ ଝିଅ କେଉଁ ପ୍ରକାର ଗୀତ ଗାଉଛି? ଅର୍ଥାତ୍ ସେ ଝିଅର ବିଷୟବସ୍ତୁ କ'ଣ, ସେ ଝିଅ କେଉଁ ପ୍ରକାର ଗୀତ ଗାଉଛି, ମୋତେ କିଏ କହିପାରିବ କି? ପରହାପ୍ସ, ବୋଧହୁଏ, the plaintive numbers flow। Plaintive କହିଲେ ଯନ୍ତ୍ରଣାଦାୟକ, ନମ୍ବର୍ସ କହିଲେ ଗୀତ, ଫ୍ଲୋ ମାନେ ଗାଇବା। ହେଲେ ଏଟା କବି ଏଠାରେ କ'ଣ କହୁଛନ୍ତି? ବୋଧହୁଏ ସେ ଝିଅଟି କିଛି ଯନ୍ତ୍ରଣାଦାୟକ ଗୀତ ଗାଉଛି, ହେଲା, ଫର୍ ଓଲ୍ଡ, କିଛି ପୁରୁଣା, ଅନହାପି, ଦୁଃଖ ଏବଂ ଫାର୍ ଅଫ୍ ଥିଙ୍ଗସ୍, ଅର୍ଥାତ୍ ଅତୀତରେ ଘଟିଯାଇଥିବା ଘଟଣା ବିଷୟରେ ସେ ଝିଅଟି ଗୀତ ଗାଉଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହିଛନ୍ତି ନା ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, ଏବଂ ବିଭିନ୍ନ, ହେଲା କି, ଯେଉଁ ଦୀର୍ଘ ଦିନ ପୂର୍ବରୁ ବା ଦୀର୍ଘ କାଳ ପୂର୍ବରୁ ଯୁଦ୍ଧ କ୍ଷେତ୍ରରେ, ହେଲା କି, କିଛି ଦୁଃଖ ବିଷୟରେ ସେ ଗୀତ ଗାଉଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ପିଲେ, ଏଠାରେ କବି କ'ଣ କହିଛନ୍ତି? ଏଇ ଷ୍ଟାଞ୍ଜାରେ ବା ଏଇ ପଦରେ କ'ଣ କହିଛନ୍ତି ନା କବି ଏଠାରେ କହିଛନ୍ତି, "Will no one tell me what she sings?" ମୋତେ କେହି କହିପାରିବ ନାହିଁ କି ସେ ଝିଅଟି କେଉଁ ପ୍ରକାର ଗୀତ ଗାଉଛି? ହେଲା କି, ଆଉ କ'ଣ? ବୋଧହୁଏ ତାପରେ କବି କ'ଣ କରିଛନ୍ତି? ଅନୁମାନ କରିଛନ୍ତି, "Perhaps the plaintive numbers flow", ହେଲା କି, ପେଣ୍ଟିଭ୍ ନମ୍ବର୍ସ କହିଲେ ଯନ୍ତ୍ରଣାଦାୟକ ଗୀତ, ଫ୍ଲୋ ମାନେ ଗାଇବା, ଫର୍ ଓଲ୍ଡ କିଛି ପୁରୁଣା ବା ଅତୀତର କହିପାରିବା, ଅନହାପି କହିଲେ ଦୁଃଖଦ, ଫାର୍ ଅଫ୍ ଥିଙ୍ଗସ୍ କହିଲେ କିଛି ଅତୀତରେ ଘଟିଥିବା ଘଟଣା ଗୁଡ଼ିକ, ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏବଂ କ'ଣ ଦୀର୍ଘ ଦିନ ପୂର୍ବରୁ ଘଟିଥିବା ବା ହୋଇଥିବା ଯୁଦ୍ଧ କ୍ଷେତ୍ର ବା ଯୁଦ୍ଧର ଗୀତ ଗାଉଛି ବୋଲି ଏଠାରେ କବି ନିଜେ ଅନୁମାନ କରିଛନ୍ତି। ପିଲେ, ବୁଝିପାରୁଛ? ନେକ୍ସଟ ଷ୍ଟାଞ୍ଜାକୁ ଆସିବା। କ'ଣ କହିଛି ନେକ୍ସଟ ପଦକୁ? Or it is some more humble lay। Humble lay କହିଲେ ପିଲେ କ'ଣ ନା ସାଧାରଣ ସଙ୍ଗୀତ, ମନେ ରଖିଥାଅ। ଏବଂ କବି ମଧ୍ୟ ତୁଳନା କରିଛନ୍ତି, ସେ ବୋଧହୁଏ ଗାଇଥିବ କ'ଣ ଗୋଟେ ସାଧାରଣ ସଙ୍ଗୀତ ଗାଇଛି। କ'ଣ ନା ଫ୍ୟାମିଲିଆର ମ୍ୟାଟର ଟୁଡେ, ଯେଉଁଟାକି ନୀତିଦିନିଆ ବା ଆଜିକାଲିର ଘଟଣା। ଟୁଡେ କହିଲେ ଆଜି କହୁଛେ, ଫ୍ୟାମିଲିଆର ମ୍ୟାଟର ମାନେ ସୁପରିଚିତ, ଆଜିକାଲିର ବର୍ତ୍ତମାନ ସମାଜର ସୁପରିଚିତ ଗୀତ ଗାଉଛି, ହେଲା କି। ଆଉ କ'ଣ ଗାଉଛି ନା ସମ୍ ନ୍ୟାଚୁରାଲ ସରୋ, କିଛି ପ୍ରାକୃତିକ ଦୁଃଖ। ନ୍ୟାଚୁରାଲ ସରୋ କହିଲେ ପ୍ରାକୃତିକ ଦୁଃଖ ବିଷୟରେ ଗାଉଛି, ଅର୍ କିଛି କ୍ଷତି, ପ୍ରାକୃତିକ କ୍ଷତି ସେ ବିଷୟରେ ଗାଉଛି, ଅର୍ ପେନ୍ ଅର୍ଥାତ୍ କିଛି ଯନ୍ତ୍ରଣା ବିଷୟରେ ଗାଉଛି। That has been, ସେଇଟା ଘଟିଯାଇଛି, ମେ ବି ଏଗେନ୍ ବା କିମ୍ବା ଆଗକୁ ଘଟିବ, ହେଲା କି, ସେଇଟା ଘଟିଯାଇଛି। ସେ ଯେଉଁ ଘଟଣା ଘଟିବ, ମାନେ ସାଧାରଣ ଗୀତ ହେଉ କିମ୍ବା ଯେଉଁ କ'ଣ କହୁଛି ପ୍ରାକୃତିକ ଦୁଃଖ କଥା କହୁଛି, କିଛି କ୍ଷତି କଥା କହୁଛି, କିଛି ଯନ୍ତ୍ରଣା କଥା କୁହାଯାଇଛି, ସେ ଯନ୍ତ୍ରଣାଟା ଘଟିଯାଇଛି ଏବଂ କିମ୍ବା ଆଗକୁ ଆଉ କିଛି ଘଟିବ, ସେଇ ବିଷୟରେ ତୁଳନା କରିକି କବି ଏଠାରେ କହୁଛନ୍ତି ଏହିପରି ଭାବରେ। ମାନେ ପିଲେ ବୁଝିପାରୁଥିବ। ନେକ୍ସଟ ଆସିବା କ'ଣ ଦେଖ। Whatever the theme, whatever ମାନେ ଯାହା ବି ହଉ, ଥେମ୍ କହିଲେ ବିଷୟବସ୍ତୁ, ବିଷୟବସ୍ତୁ ଯାହା ବି ହଉନା କାହିଁକି, ପିଲେ ମନେ ରଖ, ବିଷୟବସ୍ତୁ ଯାହା ବି ହଉନା କାହିଁକି, ଦ ମେଡେନ୍ ସେ, ମେଡେନ୍ କହିଲେ ଝିଅ, ମେଡେନ୍ କହିଲେ ଝିଅ, ସେ ଝିଅ ଯେଉଁ ଗୀତ ଗାଉଥିଲା, ହେଲା, ଆଜ୍ ଇଫ୍, ମନେ as if her song, as if her song could have no ending, ଯେପରି ଜଣାଯାଉଥିଲା, ହେଲା, ତାର ସେ ଗୀତର କୌଣସି ସମାପ୍ତି ନାହିଁ, ଶେଷ ନାହିଁ ବୋଲି ଜଣାଯାଉଥିଲା। ଏଠାରେ କବି କହୁଛନ୍ତି କ'ଣ, ସେ ବିଷୟବସ୍ତୁ ଯାହା ବି ହେଉ, ସେ ଝିଅଟି ଯେଉଁ ଗୀତ ଗାଉଥିଲା, ହେଲା କି, ସେ ବିଷୟବସ୍ତୁ ଯେକୌଣସି ବିଷୟରେ ଗାଉଥିଲା ନା କାହିଁକି, ଯେପରି ଜଣାଯାଏ ସେ ଗୀତର କୌଣସି ଶେଷ ନାହିଁ। I saw her singing at her work, ମୁଁ ତାକୁ ଦେଖିଲି। ପିଲେ, ଆଇ କହିଲେ ଏଠି କାହା ପାଇଁ କୁହାଯାଇଛି? ତମେ କହିପାରିବ ଆଇ କହିଲେ ଏଠି ହେଲା ପୋଏଟ୍, ହେଲା କି, ୱିଲିୟମ ୱାର୍ଡସୱର୍ଥ। ସେ କହିଛନ୍ତି କ'ଣ, I saw her singing at her work, ସେ ଆଉ କ'ଣ, and over the sickle bending, ହେଲା କି, ଓଭର the sickle bending ମାନେ ଟିକେ ନଇଁ ପଡ଼ି ଦାରେ, ହେଲା କି, ନଇଁ ପଡ଼ିକି ଦାରେ କାମ କରୁଥିବା ସମୟରେ ମୁଁ ଦେଖିଲି ସେ ଗୀତ ଗାଉଛି ବୋଲି। ବୁଝିପାରୁଛ? ସେ ଗୀତ ଗାଉଛି କେତେବେଳେ ନା କବି କହୁଛନ୍ତି କ'ଣ ନା ଯେତେବେଳେ ସେ ନଇଁ ପଡ଼ି ଧାନରେ ସରି ଦାରେ ତାର କ'ଣ କରୁଛି, ଶସ୍ୟକୁ କାଟୁଛି, ସେଇ ସମୟ ସେ ଗୀତ ଗାଉଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ପିଲେ, ମାନେ ବୁଝିପାରୁଥିବ। ନେକ୍ସଟ ଆସିବା, ନେକ୍ସଟ ଷ୍ଟାଞ୍ଜା, ହେଲା କି। ଆଚ୍ଛା, ଲାଷ୍ଟ ଷ୍ଟାଞ୍ଜା ପିଲେ ଦେଖ ଆଜିର। I ଲିସେଣ୍ଡ, ପିଲେ ଲିସେଣ୍ଡ ମାନେ ଶୁଣିବା ଜାଣିଛ, ମୁଁ ଶୁଣିଲି, ମୋସନଲେସ୍ ଷ୍ଟିଲ୍, ଧୀରେ ଧୀରେ, ମୋସନଲେସ୍ କହିଲେ ହଲଚଲ ନ ହୋଇ, ଷ୍ଟିଲ୍ ହେଲା ରହିଲି ବା ଚାଲିଲି, and I mounted up the still, sorry, mounted up the hill, ଯେତେବେଳେ ମୁଁ କ'ଣ କଲି, ପାହାଡ଼ ଉପରକୁ ଚଢ଼ୁଥିଲି, ଧୀରେ ଧୀରେ ମୁଁ ସେ ବାଟ ଦେଇ ଚାଲି ଆସିଲି। ଯେତେବେଳେ ମୁଁ ପାହାଡ଼ ଉପରୁ, ମାଉଣ୍ଟେଡ୍ ଅପ୍ ମାନେ ଉପରୁ ଚଢ଼ିବା, ଯେତେବେଳେ ପାହାଡ଼ ଉପରୁ ଚଢ଼ୁଥିଲି, the music in my heart I bore, ମୁଁ ତାର ସଙ୍ଗୀତର ତା ସଙ୍ଗୀତ ଭାବନାକୁ ହେଲା କି, ତା ସଙ୍ଗୀତର ଠାଣିକି ମୁଁ ମୋ ହୃଦୟ ଭିତରେ ହେଲା କି ବାରମ୍ବାର ଉଚ୍ଚାରିତ କରୁଥିଲି, ବାରମ୍ବାର ପ୍ରତିଧ୍ୱନିତ କରୁଥିଲି, ବାରମ୍ବାର ଭାବିବାକୁ ଲାଗୁଥିଲି। ବୋର୍ ମାନେ ବୁଝିପାରୁଛ ନା ନାହିଁ? ଲଙ୍ଗ ଆଫ୍ଟର ହେଲା କି it had no more. ଏଇଟା ଦୀର୍ଘ ଦିନ ଘଟଣା ହେଇଗଲାଣି। କବିଙ୍କ ଭାଷାରେ ଏଇଟା ଦୀର୍ଘ ଦିନର ଘଟଣା ହେଇଗଲାଣି। ସେ ଘଟଣାକୁ ସେଠାରେ କବି ବର୍ଣ୍ଣନା କରିଛନ୍ତି ସୂକ୍ଷ୍ମ ଭାବରେ। ପିଲେ, ବୁଝିପାରୁଛ ଏତିକି କଥା? ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା ଏହାର କ୍ୱେଶ୍ଚିନ୍ ଆନ୍ସର୍ ହେଲା କି ବହିର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। Thank you.